ହିନ୍ଦୁ ଧର୍ମକୁ ଫେରିଲେ ଦୁଇ ପରିବାରର 12 ଜଣ ସଦସ୍ୟ। ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ସୀମାନ୍ତ ଗାଁ ହାରିବେଡ଼ାର ଦୁଇ ପରିବାରର 12 ଜଣ ମହିଳା ପୁରୁଷ ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ହାରିବେଡ଼ା ଗାଁର ଜେମା ଗାଗରାଇ ବୟସ 60 ବର୍ଷ, ବାଗୁନ ଗାଗରାଇ ବୟସ 19 ଏବଂ ରାନ୍ଦାଇ ଗାଗରାଇ ବୟସ 18 ବର୍ଷ ପର ପରଚନାରେ ଏବଂ ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ହୋଇ ନିଜ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରି ପ୍ରାୟ 6 ମାସ ପୂର୍ବେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ହେଲେ ତାଙ୍କ ପରିବାରର ଦୁର୍ଗା ଗାଗରାଇ ବୟସ 36, ଗୁରୁବାରୀ ଗାଗରାଇ ବୟସ 30, ମାଛ ଗାଗରାଇ ବୟସ 32, ବୁଦୁନୀ ଗାଗରାଇ ବୟସ 25, ସୀତାରାମ ଗାଗରାଇ ବୟସ 25, ଲିଲି ଗାଗରାଇ ବୟସ 20, ଯମୁନା ଗାଗରାଇ ବୟସ 18 ଏବଂ ଲେବା ଗାଗରାଇ ବୟସ 4 ମୂଳ ହିନ୍ଦୁ ଧର୍ମ ତ୍ୟାଗ କରିନଥିଲେ। ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ଜାଣିଯିବା ପରେ ନିଜ ଭୁଲ ବୁଝିପାରିଥିଲେ। ତାଙ୍କ ନିଜ ମୂଳ ଧର୍ମ ହିଁ ଠିକ୍ ଅନୁଭବ କରିବା ପରେ ମୂଳ ଧର୍ମକୁ ଫେରିବା ଇଚ୍ଛା କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ପରିବାରର ଉକ୍ତ 3 ଜଣ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ମୂଳ ହିନ୍ଦୁ ଧର୍ମ ପାଳନ କରୁଥିବା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଚାନ୍ଦ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତ, ମିଲୁ ମହାନ୍ତ ଏବଂ ଦୁର୍ଗା ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ସହଯୋଗ ଯୋଗୁଁ ସ୍ୱଧର୍ମ ହିନ୍ଦୁକୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହେଲେ। ଏହି ଅବସରରେ ଏକ ପରାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ହିନ୍ଦୁ ବିଶ୍ୱ ପରିଷଦର ବିଭାଗ ସମ୍ପାଦକ ମଧୁସୂଦନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମଙ୍ଗୁ ଲୁରାମ ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନନ୍ଦକିଶୋର କିସ୍କୁ, ଜିଲ୍ଲା ଉପସଭାପତି ସ୍ମୃତିମୟ ମହାନ୍ତ, ଜିଲ୍ଲା ସହ ସମ୍ପାଦକ ଇଂ କମଳାକାନ୍ତ ନାୟକ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଆଶିଷ ମହାନ୍ତ, ଜିଲ୍ଲା ମଠ ମନ୍ଦିର ଧର୍ମ ପ୍ରସାର ପ୍ରମୁଖ ଲାଲମୋହନ ଜି ମହାରାଜ, ବଜରଙ୍ଗ ଦଳ ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖ ପୂର୍ବ ଅକ୍ଷୟ କୁମାର ସାହୁ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ମୃତ୍ୟୁଞ୍ଜୟ ପାଲ, ସାପ୍ତାହିକ ମିଳନ କେନ୍ଦ୍ର ପ୍ରମୁଖ ତୃପ୍ତିରଞ୍ଜନ ସାହୁ, ସ୍ୱୟଂସେବକ ସମୀର ମହାକୁଡ଼, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ବିଶ୍ୱଜିତ ବାରିକ ସମେତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହୋମ ଯଜ୍ଞ, ପୂଜାକର୍ମ ବିଧିବିଧାନ ସହ ଜେମା ଗାଗରାଇ, ବାଗୁନ ଗାଗରାଇ ଏବଂ ରାନ୍ଧାଇ ଗାଗରାଇ ସମେତ ସମସ୍ତ ପରିବାର ବର୍ଗ ସ୍ୱଧର୍ମ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପରାବର୍ତ୍ତନ ଉତ୍ସବକୁ ସଫଳ କରାଇବାରେ ସୀତାରାମ ପୂର୍ତ୍ତି, ମରାପୂର୍ତ୍ତି, ଘାସିଆ କାଣ୍ଡେଲକେଲ, ବାଗୁନ ଲିଙ୍ଗାଇ, ଟୁକୁନା ସିଂ ସମେତ ଗ୍ରାମର ପୁରୁଷ ମହିଳା ସକ୍ରିୟ ସହଯୋଗ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।